କଟକ ପୋତାପାଖରି ଅଞ୍ଚଳ ଅଜୟ ବେହେରା, ଯିଏକି ଅନେକ ଦିନ ହେବ ଅଭାବ ଅସୁବିଧାରେ ନିଜ ପରିବାର ପ୍ରତିପୋଷଣ କରନ୍ତି। ଘରେ ବୁଢ଼ା ବାପା, ସ୍ତ୍ରୀ, ଏକମାତ୍ର ପୁଅ ଆଉ ଝିଅକୁ ଅଜୟଙ୍କ ସଂସାର ବେଶ ସୁଖରେ ଚାଲିଥିଲା। କିନ୍ତୁ ସତେ ଯେମିତି ତାଙ୍କ ସୁଖରେ ଲାଗିଯାଇଥିଲା କାହାର ଅଶୁଭ ନଜର। ସମସ୍ତେ ଜାଣିଥିବେ ବେଦୀମୂଳ ନଦୀରେ ବୁଡ଼ି ଚାରିଜଣ ଶିଶୁ ମୃତ୍ୟୁବରଣ ଘଟଣା। ସେ ଘଟଣାରେ ଅଜୟ ତାଙ୍କର ଏକମାତ୍ର 14 ବର୍ଷର ପୁଅ ଚନ୍ଦନକୁ ହରାଇଥିଲେ। ପୁଅ ଗଲା ଦିନଠାରୁ ଅଜୟଙ୍କ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛି। ଏପରିକି ଘରର ଚାଳ ଛପର କରିବା ପାଇଁ ମଧ୍ୟ ଅଜୟ ସକ୍ଷମ ନାହାନ୍ତି। ଗୋଟିଏ ଘରେ ବୁଢ଼ା ଓ ବାପା, ସ୍ତ୍ରୀ ଓ ଝିଅ ମିଶିକିରି ରୁହନ୍ତି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ଘରେ ପାଣିରେ ଲହଡ଼ି ଦେଖିବାକୁ ମିଳିଥିଲା। ଏହି ଦୁଃଖ ହୃଦୟ ବିଦାରକ ଦୃଶ୍ୟ ଦେଖି ବୁଢ଼ା ମହାବୀର ସେବା ସମିତିର ସଦସ୍ୟ ଶିବା ହାତୀ, ଜଗନ ସାହୁ ଏବଂ ତାପସ ରାଉତ ଆଜି ନିଜେ ତାଙ୍କ ଘରେ ପହଞ୍ଚି ଅଜୟଙ୍କ ଘରେ ଜରି ପାଲ ପକାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Star Odisha 24।